ଓୟୁଜେ ପକ୍ଷରୁ ଗୁଣୁପୁରରେ ଜାତୀୟ ପ୍ରେସ ଦିବସ ପାଳିତ। ଆଜି ହେଉଛି ଜାତୀୟ ପ୍ରେସ ଦିବସ। ଗଣମାଧ୍ୟମ ଓ ଏଥିରେ କାର୍ଯ୍ୟ କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ ଦିନଟିଏ। ରାୟଗଡ଼ା ଜିଲ୍ଲା ଓୟୁଜେ ପକ୍ଷରୁ ଆଜି ଗୁଣୁପୁର ଉପଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହ ପରିସରରେ ଏହା ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଦୀପ ପଣ୍ଡା, ସମ୍ମାନୀୟ ଅତିଥି ଭାବେ ବାର କାଉନସିଲର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ ଯୋଗ ଦେଇଥିଲେ। ଯୋଗଦେଇ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆଇନା ସଦୃଶ। ଏହାର ଉପଯୁକ୍ତ ମର୍ଯ୍ୟାଦା ଓ ସମ୍ମାନ ରହିବା ଉଚିତ। ଆଜିକା ସମୟରେ କିଛି ଖଳ ଓ ଅନଭିଜ୍ଞ ବ୍ୟକ୍ତି ବିଶେଷ ନିଜକୁ ସାମ୍ବାଦିକ ପରିଚୟ ଦେଇ ସମାଜ ପାଇଁ ବିପଦ ସୃଷ୍ଟି କରୁଥିବା ଯୋଗୁଁ ପ୍ରକୃତ ସାମ୍ବାଦିକଙ୍କ ସୁରକ୍ଷା ଓ ମର୍ଯ୍ୟାଦା ବିପଥଗାମୀ ହେଉଛି ବୋଲି କହିଥିଲେ। ସେହିପରି ମୁଖ୍ୟବକ୍ତା ଭାବେ ଡକ୍ଟର ପ୍ରଦୀପ କୁମାର ପଣ୍ଡା ଯୋଗଦେଇ ଗଣମାଧ୍ୟମ ଓ ସାମ୍ବାଦିକତା ଏକ ବିସ୍ତୃତ ଆଲୋଚନାର ବିଷୟ, ଏହା ଉପରେ ଗବେଷଣାର ଆବଶ୍ୟକତା ରହିଛି ବୋଲି କହିଥିଲେ। ପ୍ରତ୍ୟେକ ଗଣମାଧ୍ୟମ ପ୍ରତିନିଧିମାନେ ଖବର କରିବା ଓ ଲେଖିବା ପୂର୍ବରୁ ଅନ୍ତତଃ ସେ ବିଷୟରେ ଗଭୀର ଜ୍ଞାନ ଆହରଣ କରିବା ଆବଶ୍ୟକ ବୋଲି ଡକ୍ଟର ପଣ୍ଡା ମଧ୍ୟ ସୂଚନା ଦେଇଥିଲେ। ତେବେ ଉଭୟ ଖବର ପ୍ରତି ଆକୃଷ୍ଟ ହେବେ ଏବଂ ଗଣ ଓ ମାଧ୍ୟମ ଏ ଦୁଇଟି ଶବ୍ଦର ଆକ୍ଷରିକ ଅର୍ଥ ବୁଝି କାର୍ଯ୍ୟ କଲେ ନିଶ୍ଚିତ ଭାବେ ଗଣମାଧ୍ୟମର ମର୍ଯ୍ୟାଦା ବୃଦ୍ଧି ପାଇବ ବୋଲି କହିଥିଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଗଣମାଧ୍ୟମର ଭୂମିକା ସବୁଠାରୁ ଆଗରେ। ତେଣୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ସରକାରଙ୍କ ଉପଯୁକ୍ତ ମର୍ଯ୍ୟାଦା ଓ ସମ୍ମାନ ଦେବା ଉଚିତ ବୋଲି ଗୁଣୁପୁର ଓକିଲ ସଂଘର ସଭାପତି ବ୍ରହ୍ମାନନ୍ଦ ପଟ୍ଟନାୟକ ମତ ଦେଇଥିଲେ। ଓୟୁଜେର ରାଜ୍ୟ ଉପସଭାପତି ରାଜେଶ ପଟ୍ଟନାୟକ, ଓୟୁଜେ ରାୟଗଡ଼ା ଜିଲ୍ଲା ସଭାପତି ରାଧାକୃଷ୍ଣ ପଟ୍ଟନାୟକ ମଞ୍ଚାସୀନ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ ସାଧାରଣ ସମ୍ପାଦକ ରଞ୍ଜିତ ପାଢ଼ୀ, ଓୟୁଜେ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ବାର୍ତ୍ତା ପଠନ କରିଥିଲେ। ସାମ୍ବାଦିକ ଚିନ୍ମୟୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା ଓୟୁଜେର ସମସ୍ତ ସଦସ୍ୟମାନେ ସମ୍ମିଳନୀରେ ଯୋଗ ଦେଇ ନିଜର ମତ ସାବ୍ୟସ୍ତ କରିଥିବାର ଦେଖିବାକୁ ମିଳିଥିଲା।